ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକ୍ ପାଇଁ ମୁଁ ନେଇ ଆସିଛି ସବୁଠୁ ବଡ଼ ସଲ୍ୟୁସନ୍, ଯେଉଁଟାକି ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି। ଯେମିତିକି ଆମେ ଜୁମ୍ ଆପ୍ଲିକେସନରେ ଯେକୌଣସି ମିଟିଂ ଆମେ ଆଟେଣ୍ଡ କରୁଛେ, ବହୁତ ଜଣଙ୍କର ପ୍ରୋବ୍ଲେମ୍ ରହୁଛି ଯେ ସେମାନେ ଜଏନ୍ ହେଇପାରୁନାହାନ୍ତି, କନେକ୍ଟ ହେଇପାରୁନି, ପ୍ରିପେୟାରିଂ ମିଟିଂ ଲେଖୁଛି। ତ ତାର ସବୁଠୁ ବଡ଼ ରିଜନ ହେଲା ସେମାନେ ଠିକ ପ୍ରୋସେସରେ ଯାଉନାହାନ୍ତି। ତ ମୁଁ ଆଜି ଆପଣଙ୍କୁ ସେ ପ୍ରୋସେସ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ପ୍ରଥମ ଆପଣ ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ ବାରରେ ଟାଇପ୍ କରିବେ ଜୁମ୍ ୱାର୍କପ୍ଲେସ୍, ସେକେଣ୍ଡ ନମ୍ବର ଅପସନକୁ ସିଲେକ୍ଟ କରିବେ, ଇନଷ୍ଟଲ କରିବେ, ନିଜର ମେଲ୍ ଆଇଡି ସହିତ ଲଗଇନ୍ କରିବେ। ତ ପ୍ରଥମେ ଭୁଲ କଣ କରୁଛନ୍ତି? ଜୁମ୍ ୱାର୍କପ୍ଲେସ୍ ଆପ୍ଲିକେସନ ଓପେନ କଲେ, ଜଏନ୍ ଏ ମିଟିଂ କଲେ, ତ ସେଠି ତାଙ୍କୁ ମାଗୁଛି ମିଟିଂ ଆଇଡି, ପାସୱାର୍ଡ। ୱିଦାଉଟ୍ ଲିଙ୍କରେ ଯଦି ଆପଣ ଆପ୍ଲିକେସନ ଓପେନ କରିବେ, ତ ମିଟିଂ ଆଇଡି, ପାସୱାର୍ଡ ଆପଣଙ୍କୁ ମାଗିବ। ତ ଆପଣଙ୍କର ଯେକୌଣସି ଟ୍ରେନିଂ ହଉ, ୱେବିନାର ହଉ, ଯାହା ବି ଲିଙ୍କ ଆପଣଙ୍କୁ ପ୍ରୋଭାଇଡ ହେଇଥିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆସୁଛି ଏଡିଟିଂ ଡିସପ୍ଲେ ନେମ୍। ଏଠି କଣ ଭୁଲ କରୁଛନ୍ତି? ଏଠି ଯୋଉ ବ୍ଲାକ୍ କଲର ବାର ଅଛି, ସେଠି କ୍ଲିକ୍ କରୁନାହାନ୍ତି ନିଜର ନେମ୍ ସେଠି ଦବା ପାଇଁ। ତ ସେଠି କଣ ହଉଛି ଦେଖନ୍ତୁ, କ୍ୟାନସଲଟା ବ୍ଲୁ କଲରରେ ଆସୁଛି, ବଟ୍ ଓକେଟା ହାଇଡ୍ ହେଇକି ରହୁଛି। ତ ସେମାନେ କଣ କରୁଛନ୍ତି? କ୍ୟାନସଲ କରିଦଉଛନ୍ତି, ଜଏନ୍ କରୁଛନ୍ତି। ଏଠି ତାଙ୍କର ପ୍ରିପେୟାରିଂ ମିଟିଂ ଲେଖୁଛି, ଯୋଉଥିରେ କି ସେମାନେ କହୁଛନ୍ତି ଆମର ମିଟିଂରେ ଜଏନ୍ ହେଇପାରିଲା ନାହିଁ। ତାର ସଲ୍ୟୁସନ କଣ ନା ଆପଣ ଲିଙ୍କରେ ଯିବେ, ଯୋଉ ଲିଙ୍କ ଆପଣଙ୍କୁ ପ୍ରୋଭାଇଡ ହେଇଥିବ। ଏଠି ଦେଖନ୍ତୁ, ଏଡିଟିଂ ଡିସପ୍ଲେ ନେମରେ ତଳେ ଗୋଟେ ବ୍ଲାକ୍ କଲର ବାର ଅଛି, ସେଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ନାଁ ଦେବେ, ଯୋଉ ନାଁରେ ଆପଣ ଏଣ୍ଟ୍ରି କରିବେ, ନିଜର ଓରିଜିନାଲ ନାଁ ଦେବେ। ଦେଖନ୍ତୁ, ଏଠି ଓକେ ଯୋଉଟା ହାଇଡ୍ ହେଇକି ଥିଲା, ସେଟା ଆପଣଙ୍କୁ ବ୍ଲୁ କଲରରେ ଶୋ ହଉଛି। ଏଠି ସିଲେକ୍ଟ କରିବେ, ତାପରେ ଜଏନ୍ କରିବେ। ଯଦି ଏମିତି ଇଣ୍ଟରଫେସ୍ ଆପଣଙ୍କର ମୋବାଇଲରେ ଆସୁଛି, ତାହେଲେ ଆପଣ ଠିକ ପ୍ରୋସେସରେ ଲଗଇନ୍ କରିଛନ୍ତି। ଏଟା ଯେହେତୁ 9:15ରେ ଷ୍ଟାର୍ଟ ହବ, ତ ସେଥିପାଇଁ ଏଟା "Waiting for the host to start the meeting" ଲେଖା ହେଇଛି। ଆଶା କରୁଛି ଆପଣଙ୍କର ଯୋଉ ଏଇ ପ୍ରୋବ୍ଲେମଟା ସଲ୍ୟୁସନ ହେଇଯିବ। ଯୋଉମାନଙ୍କୁ ଏଇ ପ୍ରୋବ୍ଲେମଟା ଆସୁଛି, ଆପଣ ଏଇ ଭିଡିଓ ତାଙ୍କୁ ସେୟାର କରିଦିଅନ୍ତୁ। ଯଦି ଆପଣଙ୍କୁ ମୋ ଭିଡିଓଟି ଇନଫର୍ମେଟିଭ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ, ସେୟାର କରିଦେବେ। ରହିଲି, ନମସ୍କାର।